ନମସ୍କାର, ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ। ଆଉ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ ନିଶ୍ଚୟ। ଆଜି କୁରାଳ ପଞ୍ଚମୀ, ଆଉ ଆଜି ଆମେ ପୂଜା କଲୁ ଆଉ ଶ୍ରୀଚକ୍ରକୁ। ଆଉ ମୁଁ ସିଆଡ଼େ ଦେଖିଦେଉଛି, ଦେଖ। ଆଉ ଆମେ ପୂଜା କରିସାରିଛୁନି। ଆଉ ଆମେ ଶ୍ରୀ ସୁଦର୍ଶନ ଚକ୍ରକୁ ଆମେ ପୂଜା କଲୁ ଆଜି। ଆଜି କୁରାଳ ପଞ୍ଚମୀ, ଆଉ ପଞ୍ଚମୀ ଦଶମୀ ଯାକ ଆମେ ପୂଜା କରିବୁ। ଆଉ ଦେଖ, ଏମିତି ପୂଜା କରୁଛୁ ଆମେ। ଆଉ ଆମେ ଭୋଗ ଖାଉଛୁ, ଭୋଗ ଆଉ ରୂପାଲି ଖାଉଛି। ଆଉ ସୁଦର୍ଶନ ଚକ୍ରକୁ ଆମେ ଆଜି ପୂଜା କଲୁ ଆମେ। ଆଉ ସୁଦର୍ଶନ ଚକ୍ର ବିଷ୍ଣୁ ଭଗବାନ ଦେଇଥିଲେ ଆମକୁ। ଆଉ ଆଗ ଏମିତି କଞ୍ଚା ଖାଉଥିଲେ ଆଉ ଲୋକମାନେ ଆଉ ପନିପରିବାକୁ। ଆଉ ଭଗବାନ ଆମକୁ ସୁଦର୍ଶନ ଚକ୍ର ଦେଇଥିଲେ। ଆମ ସେଇଠି ହାଣ୍ଡି ଗଢ଼ିକି ଆମେ ଦେଲୁ ଲୋକମାନଙ୍କୁ। ଆଗ ସବୁ ହାଣ୍ଡିରେ ଖାଉଥିଲେ, ଆଉ ଏବେ ତ ସବୁ ବାସନ ସବୁ ହେଇଗଲା, ଆଉ ସବୁ ଏଣ୍ଡିରେ ଖାଉଛନ୍ତି। ଆଉ ଆଗ ଆମେ ସୁଦର୍ଶନ ଚକ୍ର ଆମେ ସେଠି ହାଣ୍ଡି ଗଢ଼ୁ ଆମେ। ଆଉ ଆଜି କୁରାଳ ପଞ୍ଚମୀ ହେଉଛି, ଆଜି ପୂଜା କଲୁ ଆମେ। ଆଉ 5 ଦିନ ଆମେ ପୂଜା କରିବୁ, ଆଉ ଦଶମୀ ଯାକ ଆମେ। ମାନୁ, ଆଉ ମୁଁ ଭୋଗ ଖାଉଛି ମୁଁ ଏବେ।
ଆବିଲେ ହଁ।
ମାନୁ।
ଖା।
ଆଉ ଟିକେ ଦେଖିପାରୁଛି, ଆଜି ବହୁତ ଟିକେ ଖରା ହେଉଛି, ପୁରା ବହୁତ ଖରା ହେଉଛି। ମାନୁ, ମାନୁ।
ଖାନେ କେବେ ଚାଟଇ।
ଆଉ ଦେଖ କେମିତି ଖରା ହେଉଛି। ଆଉ ଦିଦିମାନେ ଆସିଥିଲେ, ଭଣଜାମାନେ ଆସିଥିଲେ, ଆଉ କାଲି ଗଲେ। ଆଉ ତାଙ୍କର କୁଆଡ଼େ ସେ ତାଙ୍କ ଘର ଗାଁରେ ଫିଙ୍ଗର ପ୍ରିଣ୍ଟ ହେଉଛି ତ, ଆଉ ଭଣଜାର ଫିଙ୍ଗର ପ୍ରିଣ୍ଟ ହେଇଥିଲା ହାତ, ଆଉ କାଲି ଗଲେ। ଆଉ ଫିଙ୍ଗର ପ୍ରିଣ୍ଟ ହେଲା ବୋଧେ। ଆଉ କାଲି କହିଲୁ ରହିଯାଅ, କହିଲେ ନାଇଁ ଶୁଣ, ଆଉ ଯିମୁ ଯିମୁ କହିଲେ। ଆଉ ଫିଙ୍ଗର ପ୍ରିଣ୍ଟ ବି ତାଙ୍କର ଥିଲା କାଲି। ଆଉ ଭଣଜାମାନେ ପଳେଇଲେ କାଲି। ଆଜି ଆମ କୁରାଳ ପଞ୍ଚମୀ ରହୁଛି, ବାଏ ବାଏ।